ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ ଜଣାଯାଉଛି। ପିଲାମାନେ, ଆସ ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ 8 ଅଧ୍ୟୟନ କରିବା। ହେଲା ପିଲାମାନେ, ପାଠ 8 ହେଉଛି କ'ଣ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। କ'ଣ ପିଲାମାନେ ବିଷୟ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ପାଠ 8। ହେଲା, ତମ ଗଣିତ ବହି ବାହାର କର, ଦେଖିବ ଏଇଭଳି ପିଲାମାନେ ଗଣିତ ବହିରେ ତମର କ'ଣ ହବ ଦେଖ, ଏଇଭଳି ଚିତ୍ର ତମର ଥିବ। ହେଲା, ଏଇଟା ଦେଖ ପିଲାମାନେ, ଗଣିତ ବହି ତମର ପାଠ 8, ଏଇଟା ଆମେ ଆଜି ପାଠ ପଢ଼ିବା ଗଣିତ ଧାରା। ବୁଝିପାରିଲେ ପିଲାମାନେ? ହେଲା, ଏଇ ଚିତ୍ର ଦେଖ, ସୁରମା କେମିତି ତାର ବାପାକୁ ସାହାଯ୍ୟ କରିଛି, ଏଇସବୁ ଜିନିଷ ଆଦେହରେ ଅଛି। ଆମେ ଆସ ଏଇ ପାଠ ପଢ଼ିବା ପୂର୍ବରୁ ଆମେ କ'ଣ କରିବା, ଟିକେ ପୂର୍ବ ପାଠର ଆଲୋଚନା କରିବା। ହେଲା ପିଲାମାନେ, ତାହେଲେ ଆମେ କୁହ ପିଲାମାନେ, କେତୋଟି ଅଙ୍କ ଅଛି ବା ଅଙ୍କ କାହାକୁ କହନ୍ତି ପିଲାମାନେ କହିଲ? ଜାଣିଛ ପିଲାମାନେ? 0, ଦେଖ, 0 1 2 3 4 5 6 7 8 9 ଇତ୍ୟାଦିକୁ ଅଙ୍କ କୁହାଯାଏ। ଅର୍ଥାତ୍ ଏଇ 0 1 2 3 4 5 6 7 8 9 ଏଇଗୁଡ଼ିକୁ ନେଇ ଆମେ ଯେକୌଣସି ସଂଖ୍ୟା ଲିଖନ କରିପାରିବା ବା ସଂଖ୍ୟା ଲେଖିପାରିବା। ହେଲା, ଏଇ ଅଙ୍କ ଗୁଡ଼ିକ ଆମକୁ ସବୁବେଳେ ଯେତେ ବଡ଼ ସଂଖ୍ୟା ଲେଖିଲେ ବି ଏଇ ଅଙ୍କ ଗୁଡ଼ିକ ଦ୍ୱାରା ହିଁ ଆମେ କ'ଣ ସଂଖ୍ୟା ଲେଖିପାରିବା। ପିଲାମାନେ ବୁଝିଲ? ଆଚ୍ଛା, ତାପରେ ଆସ ଦେଖିବା ପିଲାମାନେ, ଆମେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ମନେ ପକାଇବା ଟିକେ। ତାହେଲେ ପିଲାମାନେ କହିଲ, ଏକ ଅଙ୍କ ବିଶିଷ୍ଟ, ପିଲାମାନେ କୁହ, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କିଏ କହିବ? କ୍ଷୁଦ୍ରତମ ସଂଖ୍ୟା କିଏ ପିଲାମାନେ କହିବ? କିଏ? 1। ସେମିତି ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କିଏ କହିବ? ବୃହତ୍ତମ ସଂଖ୍ୟା କିଏ କହିବ? 9। ସେମିତି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କହିବ ପିଲାମାନେ କହିଲ? କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କିଏ କହିବ କେତେ? ବୃହତ୍ତମ ସଂଖ୍ୟା 99। ଏଇଭଳି ଭାବରେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିପାରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବା କେତେ? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିପାରିବା କେତେ ନା 999। ସେଇଭଳି ଭାବରେ ପିଲାମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000 ଲେଖିବା। ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ଲେଖିବା? 9999, ଚାରିଟା ନଅ ଆମେ ଲେଖିବା। ହେଲା, ସେମିତି ଆସ ଆଜି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେ ପାଞ୍ଚ ଅଙ୍କ ବିଶିଷ୍ଟ ସେମିତି କ୍ଷୁଦ୍ରତମ ସଂଖ୍ୟା କେତେ ହେବ ପିଲାମାନେ? ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ହେବ ପିଲାମାନେ? ନା ଏକ କ'ଣ, ଏକରେ କେଇଟା ଶୂନ ପିଲାମାନେ? ଚାରିଟା ଶୂନ। ତା ଅର୍ଥ ଏକ ଅୟୁତ ବା ଏକ ଦଶ ଶହ ହଜାର ଅୟୁତ, ଏକ ଅୟୁତ ବା 10,000 ମଧ୍ୟ ଆମେ କହିପାରିବା। ହେଲା, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ କେତେ ହେବ? ବୃହତ୍ତମ ସଂଖ୍ୟା ପିଲାମାନେ କେତେ ହେବ କୁହ? 9 ଅୟୁତ 9999। ହେଲା ପିଲାମାନେ, ଏସବୁ ଆମେ ତ ପଢ଼ିଲେ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଢ଼ିଲେ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଢ଼ିଲେ। ତାହେଲେ ଏଇ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଆରମ୍ଭ କରିବା ଆଜିର ପାଠ। ବୁଝିପାରିଲ? ଏଇ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆରମ୍ଭ କରିବା ପାଠ। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏ କଥା ମାନେ ଆମେ ଏ ବିଷୟ ଉପରକୁ ଯିବା ପୂର୍ବରୁ ଆମେ ଆସ ପଢ଼ିବା ପିଲାମାନେ, ଏଗୁଡ଼ା ସବୁ ଆମେ ଜାଣିଛେ, ବୁଝିପାରିଲ? ତେଣୁ ଏବେ ଆସ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ପଢ଼ି ସାରିଲେ, ଏବେ ଆସ ପଢ଼ିବା କେତୋଟି ସଂଖ୍ୟା ସବୁ ଅଛି। ପିଲାମାନେ କହିଲ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କିଏ କହିପାରିବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି, କିଏ କହିପାରିବ? ନା 9ଟି। ହେଲା, କେତୋଟି? 9ଟି ଅଛି। ସେମିତି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ, କିଏ କହିପାରିବ? ଦୁଇ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ବାହାର କରିବା, କ'ଣ କରିବା ଆମେ? ତା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ାଣ କରିବା। ଯେତିକି ହେଲା ସେତିକିଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ତା ଦେହରୁ ଫେଡ଼ିଲେ, ଫେଡ଼ାଣ କଲେ ବା ବିୟୋଗ କଲେ ଆମେ ପାଇଲେ 90ଟି। ସେମିତି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେଲେ କେତୋଟି ବାହାରିଲା? ନା 900ଟି। ସେମିତି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନା 9999। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା, ତା ଦେହରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, କେତେ ହେଲା? ନା 9000ଟି ହେଲା। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ କହିଲ? ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, ତାହେଲେ କେତେ ହବ? ହେଲା, କେତେଟା ହେଲା? ଚାରି ଅଙ୍କ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 9999। ତାରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଫେଡ଼ିଦେଲା ପରେ କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ନଅ ଅୟୁତ ଟି ହେଲା, ନଅ ଅୟୁତ ଟି। ବୁଝିପାରିଲେ ପିଲାମାନେ? ତାହେଲେ ଏଇଟା ଆମେ ସଂଖ୍ୟା ପଢ଼ିଲେ, କେଉଁଥିରୁ କେତେ ସଂଖ୍ୟା ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲେ 90,000ଟି ବା ନଅ ଅୟୁତଟି। ବୁଝିପାରିଲେ ପିଲାମାନେ? ତାହେଲେ ଆସ ଏବେ ସେଇ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ପିଲାମାନେ କହିଲେ ଦେଖିବା। ଆମେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା? ନା ଯେକୌଣସି ସଂଖ୍ୟାରେ ଆମେ ଏକ ଯୋଗ କଲେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହୁଏ, ତାହେଲେ ସେଇ ସଂଖ୍ୟାରେ ଏକ ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବା। ବୁଝିପାରିଲେ ପିଲାମାନେ? ତାହେଲେ ଏବେ ଆସ ସେଇମାନଙ୍କର ସଂଖ୍ୟା ନାମ ପଢ଼ିବା। ବୁଝିପାରିଲ? ତାହେଲେ ଦେଖ, ଏବେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଦେଖ ଏଠି ପିଲାମାନେ, ଏଠି ଦେଖ 1000, 2000, 3000, 4000, ଆମେ 10,000 ପଢ଼ିଲେ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା 10,000 ବା ଏକ ଅୟୁତ ପଢ଼ିଲେ। ହେଲା, ତାହେଲେ କହିଲ ପିଲାମାନେ, ଏକ ଅୟୁତର ପରବର୍ତ୍ତୀ ସଂଖ୍ୟା କେତେ ହବ? ପିଲାମାନେ କିଏ କହିବ? ଏକ ଅଙ୍କ ବିଶିଷ୍ଟ କ'ଣ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଏଇଟା। ତା ଦେହରେ ଆମେ ଏକ ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇଲେ, ହଁ ନା ନାଇଁ ପିଲାମାନେ? ତାହେଲେ କେତେ ହେଲା? ଏକ ଅୟୁତ ଏକ। ସେମିତି ତା ଦେହରେ କେତେ ଯୋଗ କରିବା? ଏଥିରେ ଏକ ଯୋଗ କଲେ ପୁଣି ପାଇବା କେତେ? ନା ଏକ ଅୟୁତ ଦୁଇ ହେଲା। ଏଇଭଳି ଭାବରେ ତମେ ସବୁ ଲେଖି ସାରିଲେ ଆମେ ଶେଷକୁ ପାଇବା କେତେ? ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ଏଇ ସଂଖ୍ୟାଟି ଲାଷ୍ଟକୁ ପାଇବା। ଯଦି ଆମେ ଏକ ଅୟୁତ ଏମିତି ଏକ ଏକ ମିଶେଇ ମିଶେଇ ଯିବା, ତାହେଲେ 9 ଲକ୍ଷ ନଅ ଅୟୁତ 9999 ପାଇବା। ବୁଝିପାରିଲେ ପିଲାମାନେ? ଏଇଟା ହେଲା ଆମର ସଂଖ୍ୟା। ଏଇ ସଂଖ୍ୟାକୁ ଆମେ, ଏଇ କ୍ରମକୁ ଆମେ ଆଗକୁ ବଢ଼େଇବା। ହେଲା, ଏଇ କ୍ରମକୁ ଆଗକୁ ବଢ଼େଇ ବଢ଼େଇ ଗଲେ ଆମେ ପାଇବା ନଅ ଅୟୁତ କ'ଣ 9 ଅୟୁତ 9999 ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ହେଲା ପିଲାମାନେ, ଦେଖ ଏଠି 10 1 ହେଲା ଏକ ଦଶ, 10 10 ହେଲା 100, 10 ଶହ ହେଲା 1000, 10,000 ହେଲା ଏକ ଅୟୁତ। ଆମେ ଜାଣିଲେ 10,000 ହେଲା ଏକ ଅୟୁତ। ତାହେଲେ 10,000କୁ ଆମର ସଂଖ୍ୟା ନାମ ଲେଖିବା କେମିତି? ବୁଝିପାରିଲ? ସଂଖ୍ୟା ନାମ ହେଲା ଏକ ଅୟୁତ। ହେଲା, ତାହେଲେ ଚାରି ଅଙ୍କ ବିଶିଷ୍ଟ ଦେଖ, ଯେକୌଣସି ସଂଖ୍ୟାର ମୁଁ କହିଲି ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ଅଙ୍କର କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କ'ଣ ହେବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ବୁଝିପାରିଲେ ନା ନାହିଁ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? ନା 9999। ତା ଦେହରେ ଏକ ଯୋଗ କରିଦେବା, ତାହେଲେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ କ୍ଷୁଦ୍ରତମ ସଂଖ୍ୟା ପାଇବା। ହେଲା, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ହେଲା, ଏଇଭଳି ଭାବରେ ଆମେ ପ୍ରଶ୍ନର ଉତ୍ତର କରିପାରିବା। ବୁଝିପାରିଲ ପିଲାମାନେ? ତାହେଲେ ଆସ ଦେଖିବା, ଏଇ କ'ଣ ସଂଖ୍ୟା ନାମ ଲେଖିବା।
କେମିତି ଲେଖିବା? ଆମେ ବହି ଲେଖିଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତମେ ଆସ, ପରବର୍ତ୍ତୀ ସେସନରେ ଆମେ ପଢ଼ିବା, ହେଲା।